ଯେଉଁ ଦୁଇ ଜଣ ଯୁଧିଷ୍ଠିର ସାମନ୍ତରାୟ ହୁଅନ୍ତୁ, ଆପଣ ପ୍ରଦୀପ ମହାରଥୀ, ସ୍ୱର୍ଗତ ମହାରଥୀ, ପୂର୍ବତନ ମନ୍ତ୍ରୀ କଥା କୁହନ୍ତୁ, ସେ ଦୁଇ ଜଣ ତ 35 ବର୍ଷ ଧରି ସେଇଠି ଲଢ଼ାଲଢ଼ି ହେଇକି ପିପିଲିବାସୀଙ୍କୁ ଭକୁଆ ବନାଉଥିଲେ। ତ ଲୋକ କଂଗ୍ରେସକୁ ଚିହ୍ନିବା ଦରକାର ଏବଂ ବିଜୁ ଜନତା ଦଳକୁ ମଧ୍ୟ ଜାଣିବା ଦରକାର। ଯେଉଁ 75,000 ଭୋଟ ଆମକୁ ରଖିଲୁ, ତ ଏଇଟା ସରକାରଙ୍କ ବିରୁଦ୍ଧରେ ବହୁତ ବଡ଼ ଭୋଟ ଆଜ୍ଞା, ଆକ୍ରୋଶ, ଜନ ଆକ୍ରୋଶ ଭୋଟ। ଆଜି ପିପିଲି ବାଇ ଇଲେକ୍ସନର ଭାରତୀୟ ଜନତା ପାର୍ଟି ବହୁତ ବିନମ୍ରତା ସହିତ, ନମ୍ରତା ସହିତ ଜନାଦେଶକୁ ସ୍ୱୀକାର କରୁଛୁ ଏବଂ ଧନ୍ୟବାଦ ଦେଉଛୁ ପିପିଲିବାସୀଙ୍କୁ ଯେ ପୂର୍ବ 19 ତୁଳନାରେ ଏ ନିର୍ବାଚନରେ ମଧ୍ୟ ଆମକୁ ସେଇ ଭୋଟ ରଖିବାକୁ ସହଯୋଗ କଲେ ଏବଂ ଯେଉଁ କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିର ଲାଗିଥିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ନିର୍ବାଚନ ଅଧିକାରୀ ମଧ୍ୟ ଅନୁଭବ କରିକି 208ଟା ବୁଥରେ ସମ୍ବେଦନଶୀଳ ଥିବାବେଳେ ୱେବ୍ କ୍ୟାମ୍ର ବ୍ୟବସ୍ଥା ମଧ୍ୟ କରିଥିଲେ, ଅନୁଭବ କରିକି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ରଖିକି ସେଠି ଥିଲା ବୋଲି। ତ ଧନ୍ୟବାଦ ଦେଉଛୁ ନିର୍ବାଚନ କମିଶନକୁ ମଧ୍ୟ। ଏତିକି କହିବୁ ଯେ ଯେଉଁ 75,000 ଭୋଟ ଆମକୁ ରଖିଲୁ, ତ ଏଇଟା ସରକାରଙ୍କ ବିରୁଦ୍ଧରେ ବହୁତ ବଡ଼ ଭୋଟ ଆଜ୍ଞା, ଆକ୍ରୋଶ, ଜନ ଆକ୍ରୋଶ ଭୋଟ। ଏ ଜନ ଆକ୍ରୋଶ ଭୋଟଟା ଛୋଟ ଭୋଟ ନୁହେଁ। ତ କେଉଁଠି ନା କେଉଁଠି ଲୋକଙ୍କର ସେହି ଜନ ଆକ୍ରୋଶ ରହିଛି। କିନ୍ତୁ ଦୁଃଖର କଥା, କଂଗ୍ରେସ ଯେଉଁ ଭୋଟ ରଖିବା କଥା, ନିଜ ଭୋଟକୁ ନ ରଖି କଂଗ୍ରେସ ଭୋଟଟା ବିଜୁ ଜନତା ଦଳ ସହିତ ମିଶି ଯାଇଥିବା କାରଣରୁ ଆଜି ଯେଉଁ ଜନ ଆକ୍ରୋଶଟା ଅଛି, ସେଇଟା କେଉଁଠି ନା କେଉଁଠି ବିଜୁ ଜନତା ଦଳ ଜିତିବାର ସହଯୋଗ କରିଛି। ତ ଲୋକ କଂଗ୍ରେସକୁ ଚିହ୍ନିବା ଦରକାର ଏବଂ ବିଜୁ ଜନତା ଦଳକୁ ମଧ୍ୟ ଜାଣିବା ଦରକାର। ଯେଉଁ ବିଧାନସଭାରେ ଚାଲିଲା ବେଳେ ଯେଉଁ ଡ୍ରାମା କରନ୍ତି, ଆଜି ପିପିଲି ଇଲେକ୍ସନରେ ପରିଲକ୍ଷିତ ହେଇଛି। ଯାହା ଆମେ ଉପନିର୍ବାଚନ ବିଜେପୁର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଅନୁରୂପ ଭାବେ ଆମେ ଏଇ ବିଷୟକୁ ବାରମ୍ବାର ଜନସାଧାରଣଙ୍କ ସାମ୍ନାରେ ଆଣିଛୁ ଯେ କଂଗ୍ରେସ ଭୋଟ ଦେଲେ କେଉଁଠି ନା କେଉଁଠି ବିଜୁ ଜନତା ଦଳର ଆଶାବାଡ଼ି ସାଜୁଛି। ସେଇଟା ହିଁ ଆଜି ପିପିଲି ବାଇ ଇଲେକ୍ସନରେ ଅନୁଭବ ହେଲା। କିନ୍ତୁ ନବୀନ ବାବୁଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଆଧାରରେ ଭୋଟ ପାଉଥିଲେ, ସେଇଟା କେଉଁଠି ପରିଲକ୍ଷିତ ହେଲାନି। ସେଇ ପରିଲକ୍ଷିତଟା ମଧ୍ୟ ଅନୁଭବ ହେଲା ଯେ ଆପଣଙ୍କର କଏର କତା, ନଡ଼ିଆ କତା ଅଛି, କିଛି କ୍ଲଷ୍ଟର ନାହିଁ। ପିପିଲିର ଚାନ୍ଦୁଆ ଅଛି, କେଉଁଠି ସେତିକି ବଢ଼ୋତ୍ତର ପାଇଁ ବ୍ୟବସ୍ଥା ନାହିଁ। ଆପଣଙ୍କ କୋଲ୍ଡ ଷ୍ଟୋରେଜ୍ ନାହିଁ। ରାସ୍ତାଘାଟ ଅବସ୍ଥା ଅତି ଶୋଚନୀୟ ଏବଂ ସେଠି ମଧ୍ୟ ଭଉଣୀ ଇତିଶ୍ରୀ ହେଉ କି ବେବିନା ହେଉ, ସେ ମଧ୍ୟ ନ୍ୟାୟ ପାଇନାହାନ୍ତି। ଏବଂ ଯେଉଁ ଗାଁକୁ ପଶିଗଲେ, ଗାଁ ଗାଁରେ ଚାଳ ଘର, ଭଙ୍ଗା ଘର ଦେଖିବେ, ଲୋକ ଅତିଷ୍ଠ ହେଇକି ଅଛନ୍ତି। ଦୁର୍ନୀତି କଥା ଛାଡ଼ନ୍ତୁ, ଗୁଣ୍ଡାଗର୍ଦ୍ଦି କଥା ତ ଆପଣ ଆଇନ କାନୁନ ବ୍ୟବସ୍ଥା ଦେଖିଲେ, ନିର୍ବାଚନ ଅଧିକାରୀ 208ଟା ସମ୍ବେଦନଶୀଳ ଭୋଟ ଭାବେ ଘୋଷଣା କରିଥିଲେ। ସେଇ ଜନ ଆକ୍ରୋଶ ଲୋକଙ୍କ ପାଖରେ ଅଛି। ଆକୁ ଆହୁରି ସମୀକ୍ଷା କରିକି ଭାରତୀୟ ଜନତା ପାର୍ଟି ବୁଥ ସ୍ତରରେ, ୱାର୍ଡ଼ ସ୍ତରରେ ଆହୁରି ସମୀକ୍ଷା କରିବୁ, ଆହୁରି ସଂଗଠନକୁ ପ୍ରସ୍ତୁତ କରିବୁ, ଏଇ ଘଟଣାକୁ ଆହୁରି ଶାଣିତ ସ୍ୱରରେ ଜନତାଙ୍କ ପାଖକୁ ନେବୁ, ସରକାର ବିରୁଦ୍ଧରେ ଲାଗିବୁ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ପୁଣି ପ୍ରସ୍ତୁତି ହେବ। ନାଇଁ, ଦେଖନ୍ତୁ, ମ୍ୟାନେଜମେଣ୍ଟ ଏଠି ନବୀନ ବାବୁଙ୍କର ସରକାରର କେଉଁଠି ପ୍ରତିଫଳିତ ହେଲାନି ଗଭର୍ଣ୍ଣାନ୍ସଟା। ଏଠି ମ୍ୟାନେଜମେଣ୍ଟ ପ୍ରତିଫଳିତ ହେଇଛି। ଯେଉଁ ମ୍ୟାନେଜମେଣ୍ଟଟା ଆମେ କହୁଛୁ ଯେ ଯେଉଁ SHG ମାଧ୍ୟମରେ ମହିଳାମାନଙ୍କୁ ଭୋଟ ରଖିବାରେ ସେ ତାଙ୍କୁ ଭୋଟ କାମରେ ଲଗେଇକି ବ୍ୟବହାର କରିଛନ୍ତି ଏବଂ ମ୍ୟାନେଜମେଣ୍ଟ କଂଗ୍ରେସକୁ ନେଇକି ତାଙ୍କର ଭୋଟକୁ ବଢ଼େଇଛନ୍ତି। କିନ୍ତୁ କଂଗ୍ରେସ ଯେଉଁ ଅଭିଯୋଗ କରୁଛି, ସେ ଅଭିଯୋଗ ନିଜକୁ ଟିକେ ଦେଖନ୍ତୁ କେଉଁଠି ଅଛି ଆଜ୍ଞା। ନିର୍ବାଚନ ପୂର୍ବରୁ ନିର୍ବାଚନର ଆପଣଙ୍କର ଯୁଧିଷ୍ଠିର ସାମନ୍ତରାୟ ଯେ କଂଗ୍ରେସରେ ମିଶିଗଲେ, ବିଜୁ ଜନତା ଦଳରେ ମିଶିଗଲେ ଆଜ୍ଞା, ଭୋଟଟା କେଉଁଠି ରହିବ ଆଜ୍ଞା? ଯେଉଁ ଦୁଇ ଜଣ ଯୁଧିଷ୍ଠିର ସାମନ୍ତରାୟ ହୁଅନ୍ତୁ, ଆପଣ ପ୍ରଦୀପ ମହାରଥୀ, ସ୍ୱର୍ଗତ ମହାରଥୀ, ପୂର୍ବତନ ମନ୍ତ୍ରୀ କଥା କୁହନ୍ତୁ, ସେ ଦୁଇ ଜଣ ତ 35 ବର୍ଷ ଧରି ସେଇଠି ଲଢ଼ାଲଢ଼ି ହେଇକି ପିପିଲିବାସୀଙ୍କୁ ଭକୁଆ ବନାଉଥିଲେ। ଆଉ ଗୋଟେ ସମୟରେ ଯେତେବେଳେ ଲୋକ ବିରୁଦ୍ଧରେ ବାହାରିଲେ, ସେଠି ଯୁଧିଷ୍ଠିର ସମସ୍ତେ ମିଶିଗଲେ ବିଜୁ ଜନତା ଦଳରେ। ଏଇଟା ଭକୁଆ ବନାଇଲେନି? ଏଠି କାହାକୁ ବିଜୁ ଜନତା ଦଳ ଭୁଆଁ ବୁଲିବାକୁ ଚେଷ୍ଟା କରୁଛି? କେଉଁଠି ନା କେଉଁଠି କଂଗ୍ରେସଟା ମିଶି ଯାଇଥିଲା, କଂଗ୍ରେସକୁ ଦୁର୍ବଳ କରିଦେଲେ ଏବଂ କଂଗ୍ରେସଟା ଦୁର୍ବଳ ହେଇଯାଇଥିବା କାରଣରୁ ତାଙ୍କ ଭୋଟଟା, ଯେଉଁ ଜନ ଆକ୍ରୋଶ ଭୋଟଟା ଅଛି ବିରୁଦ୍ଧରେ, ସେଇଟା କମ୍ ହେଲା। କିନ୍ତୁ ବିଜୁ ଜନତା ଦଳ ଜିତିନି। ଏଠି ମ୍ୟାନେଜମେଣ୍ଟଟାକୁ ଜିତିବାକୁ ଚେଷ୍ଟା କରିଛନ୍ତି ଏବଂ କେଉଁଠି ନା କେଉଁଠି ପ୍ରଶାସନ କଳ ତ ଲାଗିଛି, ସେ ତ ଉତ୍ତରଦାୟୀ ନିଶ୍ଚିନ୍ତ ଏବଂ ତାଙ୍କୁ ଲଗେଇକି ଏଇଟା ଜିତିଛନ୍ତି। କିନ୍ତୁ ଜନ ଆକ୍ରୋଶ ପ୍ରବଳ ମାତ୍ରାରେ ଅଛି ଲୋକଙ୍କର, ଯାହା ଦେଖାଗଲା ଭୋଟ ମାଧ୍ୟମରେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।